ଖୁବ୍ ଶୀଘ୍ର ଗାଜା ଉପରେ ବଡ଼ଧରଣର ଆକ୍ରମଣ। ହମାସ କବଳରେ ଥିବା ପଣବନ୍ଦୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଗାଜାବାସୀଙ୍କୁ ଇସ୍ରାଏଲର ନିର୍ଦ୍ଦେଶ। ଏପରିକି ଯେଉଁମାନେ ଅର୍ଥ ପ୍ରଦାନ କରିବେ ସେମାନଙ୍କୁ ପୁରସ୍କାର ରାଶି ମିଳିବା ସହ ସେମାନଙ୍କୁ ସୁରକ୍ଷା ଦିଆଯିବ ବୋଲି କହିଛି ଇସ୍ରାଏଲ ସେନା। ହମାସର କବଳରେ 220 ପଣବନ୍ଦୀ ଥିବାବେଳେ ସେମାନଙ୍କ ସମ୍ପର୍କରେ ଖୋଜ ଖବର ମିଳୁନାହିଁ। ଯଦି ଗାଜାରେ ଶାନ୍ତି ରହିବାକୁ ଚାହାନ୍ତି, ତେବେ ତୁରନ୍ତ ପଣବନ୍ଦୀଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ଗାଜାବାସୀଙ୍କୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ପ୍ରଥମେ ଆମେରିକାର ଦୁଇ ଜଣ ପଣବନ୍ଦୀଙ୍କୁ ଏବଂ ପରେ ଦୁଇ ଜଣ ଇସ୍ରାଏଲୀ ମହିଳାଙ୍କୁ ମୁକ୍ତି କରିଛି ହମାସ। ପଣବନ୍ଦୀଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ଆକାଶ ମାର୍ଗରୁ ପ୍ରଚାରପତ୍ର ପକାଇଛି ଇସ୍ରାଏଲ। ସେପଟେ ସିରିଆ ସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ କରିଛି ଇସ୍ରାଏଲ। ତେଣେ ଗାଜା ଉପରେ ଯେକୌଣସି ସମୟରେ ଆକ୍ରମଣ କରାଯିବ ବୋଲି କହିଛନ୍ତି IDF Chief of Staff Lieutenant General Herzi Halevi। ତେଣେ ଗ୍ରାଉଣ୍ଡ ଆଟାକ୍ ସମ୍ପର୍କରେ ଇସ୍ରାଏଲ ନିଜେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜାତିସଂଘରେ ଭାରତର ପ୍ରତିନିଧି ଆର୍ ରବୀନ୍ଦ୍ର କହିଛନ୍ତି, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ହେଉଥିବା ଧନଜୀବନ କ୍ଷତି ନେଇ ଭାରତ ଉଦ୍ବେଗ ପ୍ରକାଶ କରୁଛି। ତେବେ ୟା ଭିତରେ ଯେଉଁମାନେ ପଣବନ୍ଦୀ ଅଛନ୍ତି ତାଙ୍କୁ ଶୀଘ୍ର ମୁକ୍ତ କରିବା ପାଇଁ ଇସ୍ରାଏଲ ସେନା ଆହ୍ୱାନ ଦେଇଛି, କାହିଁକିନା ଗାଜା ଉପରେ ବଡ଼ଧରଣର ଆକ୍ରମଣ ହୋଇପାରେ ଏବଂ ହମାସ କବଳରେ ଥିବା ପଣବନ୍ଦୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଗାଜାବାସୀଙ୍କୁ ଇସ୍ରାଏଲ ନିର୍ଦ୍ଦେଶ ଦେଇଛି। ଏପରିକି ଯେଉଁମାନେ ଅର୍ଥ ପ୍ରଦାନ କରିବେ ସେମାନଙ୍କୁ, ଯେଉଁମାନେ ଏ ସମ୍ପର୍କରେ ସୂଚନା ମଧ୍ୟ ଦେବେ ସେମାନଙ୍କୁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ, ଇଏ ସେମାନଙ୍କୁ ସୁରକ୍ଷା ଦିଆଯିବ। ଇସ୍ରାଏଲ ସେନା ଏକଥା କହିଛି। ହମାସରେ ଏବେ 220 ଜଣ ପଣବନ୍ଦୀ ଅଛନ୍ତି, ସେମାନଙ୍କ ସମ୍ପର୍କରେ କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳୁନାହିଁ।
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଗାଜା ଉପରେ ଜୋରଦାର ହମଲା କରାଯିବ ଏବଂ ଏହି ଗ୍ରାଉଣ୍ଡ ଆଟାକ୍ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଇସ୍ରାଏଲ। ଇସ୍ରାଏଲୀ ସେନା ମଧ୍ୟ ଚାରିପଟୁ ଗାଜାକୁ ଘେରିକି ରହିଛନ୍ତି। ଗୋଟିଏ ପଟେ ପଣବନ୍ଦୀଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦେବା ପାଇଁ ସେମାନଙ୍କୁ କୁହାଯାଉଛି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ହାଇଲି ଡିଷ୍ଟାବିଲାଇଜିଂ, କିନ୍ତୁ ମୋର ଷ୍ଟ୍ରାଟେଜିକ୍ ଅଣ୍ଡରଷ୍ଟାଣ୍ଡିଂ ଯାହା, ସେଥିରୁ ମୁଁ ଆପଣଙ୍କୁ କହିପାରେ ଯେ ଗାଜା ଉପରେ ଆଟାକ୍ କରିବା, Israel will not think that easily, କାରଣ ଇସ୍ରାଏଲ ଭଲ ଭାବେ ଜାଣେ ଯଦି ଗାଜା ଭିତରକୁ ପଶିଯାଏ ଇସ୍ରାଏଲ, ବହୁତ ମ୍ୟାନ୍ ପାୱାର ବା ବହୁତ ସୋଲଜର୍ସ ସେଠି ଡିପ୍ଲଏଡ୍ ରହିବ ଏବଂ ଏଇ ଯୋଉ ଭଲନରେବିଲିଟିର ସୁଯୋଗ ନେଇ Israel might face attack from Hezbollah from the north and northeastern side ରୁ Israel might also attack the Golan Heights. ତେଣୁ Israel, I don't think, could venture with full force into Gaza. ଏଇଭଳି ଯେଉଁଭଳି ରେଡ୍ସ ଚାଲିଛି, ସେଇଭଳି ରେଡ୍ସ ଚଲେଇ ଯେତେ ବଙ୍କର୍ସ ଡେଷ୍ଟ୍ରୟ କରିପାରିବ ଏବଂ ହାମାସର ଯେତେ ଟାର୍ଗେଟକୁ ନଷ୍ଟ କରିପାରିବ, ସେଇଟା ହିଁ ରହିବ Israel objective. So the war would largely remain localized. ଯୋଉ ଫିୟର କରାଯାଉଛି that it would escalate into a world war or something like that, that is clearly unfounded. କିନ୍ତୁ war would be limited to Israel, Palestine, and Syria and Lebanon. ଏଇ ଭିତରେ ୱାରଟା ଲୋକାଲାଇଜ ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ।